ଖଲ୍ଲିକୋଟ ଏନ୍ଏସିର 73 ଗୋଟି ଉନ୍ନୟନ ପ୍ରକଳ୍ପ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ। ତୁରନ୍ତ କାର୍ଯ୍ୟାଦେଶ ପ୍ରଦାନ ଦାବିରେ ଦୁଇ ପକ୍ଷ ଏନ୍ଏସି ଅଧ୍ୟକ୍ଷ ଓ ନିର୍ବାହୀ ଅଧିକାରୀଙ୍କୁ ଘେରିଲେ। ଗତ 10 ତାରିଖରେ ଖଲ୍ଲିକୋଟ ଏନ୍ଏସିର 12 ଗୋଟି ୱାର୍ଡର ରାସ୍ତା, ଶ୍ମଶାନ ପରିସରରେ ଆଶ୍ରୟସ୍ଥଳୀ, ଡ୍ରେନ୍, ସ୍କୁଲ ମରାମତି, ମନ୍ଦିର ପରିସରରେ ପେଭର ବିଛାଇବା ପ୍ରଭୃତି 73 ଗୋଟି ଛୋଟ ବଡ଼ ଉନ୍ନୟନ ପ୍ରକଳ୍ପ ପାଇଁ ଟେଣ୍ଡର ବିଜ୍ଞପ୍ତି ପ୍ରକାଶ କରାଯାଇଥିଲା। ଉକ୍ତ ଟେଣ୍ଡର ବିଜ୍ଞପ୍ତିକୁ ଖଲ୍ଲିକୋଟ ଓ ଖଲ୍ଲିକୋଟ ବାହାରେ ଥିବା ସର୍ବସାଧାରଣ ଜାଗା ଓ ସରକାରୀ କାର୍ଯ୍ୟାଳୟରେ ଲଟକା ଯାଇଥିଲା। ଠିକାଦାରମାନେ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇ ଏନ୍ଏସି କାର୍ଯ୍ୟାଳୟରେ ଆବଶ୍ୟକ ଇଏମ୍ଡି ମୂଲ୍ୟ ପୈଠ କରିଥିଲେ। ଦୀର୍ଘ ପ୍ରାୟ ଏକ ମାସ ବିତି ଯାଇଥିଲେ ମଧ୍ୟ ଟେଣ୍ଡର ପ୍ରକ୍ରିୟାରେ ଭାଗ ନେଇଥିବା ଠିକାଦାରମାନଙ୍କୁ ନିର୍ମାଣ କାର୍ଯ୍ୟ ଆରମ୍ଭ କରିବା ପାଇଁ କାର୍ଯ୍ୟାଦେଶ ପ୍ରଦାନ କରାଯାଇ ନାହିଁ। ଏଣେ ନିର୍ମାଣ କାର୍ଯ୍ୟ ଶେଷ କରିବାର ଅବଧି ନିକଟତର ହୋଇଆସୁଛି। ଇତିମଧ୍ୟରେ ଟେଣ୍ଡର କାମର ଅନିୟମିତତା ଓ ନିର୍ମାଣ କାର୍ଯ୍ୟ ସମ୍ବନ୍ଧରେ ଆବଶ୍ୟକ ପ୍ରଚାର ପ୍ରସାର ହୋଇନଥିବା ଅଭିଯୋଗରେ କିଛି ଲୋକ ଟେଣ୍ଡରକୁ ସମ୍ପୂର୍ଣ୍ଣ ବାତିଲ କରିବା ପାଇଁ ଏନ୍ଏସିର ନିର୍ବାହୀ ଅଧିକାରୀ ସନ୍ଦୀପ ଖାଡ଼ଙ୍ଗାଙ୍କ ଚାମ୍ବରରେ ପଶି ତୁରନ୍ତ ସମସ୍ତ 73 ଗୋଟି ଟେଣ୍ଡରକୁ ବାତିଲ କରିବା ପାଇଁ ଧମକ ଦେଇଥିବା ଅଭିଯୋଗ ହେବା ପରେ ଖଲ୍ଲିକୋଟ ଏନ୍ଏସିର ବିଭିନ୍ନ ୱାର୍ଡର ଅଧିବାସୀ ଏନ୍ଏସି କାର୍ଯ୍ୟାଳୟରେ ପହଞ୍ଚି ତୁରନ୍ତ ସମ୍ପୃକ୍ତ ଠିକାଦାରମାନଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରି ନିର୍ମାଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ଲିଖିତ ଭାବେ ଦାବି ଜଣାଇଥିଲେ। କାରଣ କେତେକ ନିର୍ମାଣ କାର୍ଯ୍ୟର ଜନସାଧାରଣଙ୍କ ଜରୁରୀ ଆବଶ୍ୟକତା ରହିଛି ବୋଲି ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଜଣାଇଥିଲେ। ଖଲ୍ଲିକୋଟରୁ ସକଳେଶ୍ୱର ରଥଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କ'ଣ କହିବେ ସାର୍, ଟେଣ୍ଡର ପ୍ରକ୍ରିୟା ନେଇକି ଅସୁବିଧାର ସମ୍ମୁଖୀନ ହେଇଛନ୍ତି କି ସ୍ଥାନୀୟ ବାସିନ୍ଦା ନେଇକି ଅଭିଯୋଗ କରୁଛନ୍ତି ନା କ'ଣ କହିବେ?
ନାଇଁ, ଆମର ଏଇ ମାସ 10 ତାରିଖରେ, 11 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଟେଣ୍ଡର ନୋଟିସ୍ ଡେଟ୍ଟା ଥିଲା। ଆଉ ସେ ମଧ୍ୟରେ ମୁଁ ତ ମୋର ଅଫିସିଆଲ ପ୍ରୋସିଜର ଯାହା ଯେମିତି ରୁଲ୍ସ ଆଣ୍ଡ ରେଗୁଲେସନ୍ସ ହିସାବରେ ଫଲୋ କରିଛି। ଆଉ କିଛି ଜଣ ଆସିକି ମୋତେ ଗ୍ରିଭେନ୍ସ ଦେଇଛନ୍ତି, କିଛି ଅନିୟମିତତା ହେଇଛି ୟା ଯାହା ବି ଲେକ୍ ଇନଆଡିକ୍ୱେଟ୍ ଆଡ଼ଭର୍ଟାଇଜମେଣ୍ଟ ହେଇଛି କହିକି। ସେଇଟାକୁ ମୁଁ ପ୍ରପର୍ ପ୍ରୋସିଜରରେ ମାନେ ଏନକ୍ୱାରି ବି କରିବା ପାଇଁ ଟ୍ରାଏ କରୁଛି। ଆଉ ଏବେ ବି ଆଜି ବି ଆସିଛନ୍ତି ଆମର ଯେଉଁମାନେ ଆମର ପେପର କିଣିକି ନେଇଛନ୍ତି, ଟେଣ୍ଡର ଆପ୍ଲାଏ କରିଛନ୍ତି, ସେମାନେ ବି ଆସିକି ମୋତେ ଆପ୍ଲିକେସନ୍ ଦେଇଛନ୍ତି ପ୍ରୋସେସଟାକୁ ଜଲ୍ଦି ବଢ଼ାଇବା ପାଇଁ, ଆଗେଇବା ପାଇଁ। ଆଉ ମ୍ୟାଟର ମୁଁ ମୋର ଯେହେତୁ ମାନେ ମ୍ୟାଟର ମୁଁ ମୋର ସିନିୟର ଅଫିସରଙ୍କ ସହିତ ଡିସ୍କସନ୍ କରୁଛି ଆଉ ତାଙ୍କ ଇନଷ୍ଟ୍ରକ୍ସନ୍ସକୁ ମୁଁ ଫଲୋ କରିବି ପ୍ରପର। ମାନେ ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, ଯାହା ଡାଇରେକ୍ସନ୍ସ ଆସିବ, ଯାହା ମୁଁ ମାନେ ମୁଁ ତ ମୋ ଲିଗାଲ ସାଙ୍କ୍ଟିଟିକୁ ମେଣ୍ଟେନ୍ କରିକି ପ୍ରପର ପ୍ରୋସିଜର୍ସ ଫଲୋ କରିଛି। ଯାହା ଡିସ୍କସନ୍ ପରେ ଯାହା ଇନଷ୍ଟ୍ରକ୍ସନ୍ସ ଆସିବ, I will follow that.
ଠିକ୍ ଏକଦମ ନିୟମ ଅନୁସାରେ ହେଇଛି। ମାନେ ଯେଉଁ ନୋଟିସ୍ ବାହାରିଛି, ଟେଣ୍ଡର ନୋଟିସ୍ ପୁରା ନିୟମ ଅନୁସାରେ କରାହେଇଛି। ଆଉ ଯେଉଁ ନିୟମ ଅନୁସାରେ କରାହେଇଛି, ତାପରେ ଲୋକ ଯେତେବେଳେ ପବ୍ଲିକ୍ ହେଲା, ଆମର ନୋଟିସ୍ ବୋର୍ଡ଼ ହେଲା, ତାପରେ ଲୋକାଲ୍ ଅଫିସକୁ ପଠାହେଲା ସବୁ ନା ଯେଉଁ ଆମର ଯେଉଁ ନୋଟିସ୍ ଗୁଡ଼ାକ, ନୋଟିସ୍ଟା ଆମର ଯେଉଁ ଅଫିସ୍ ନୋଟିସ୍ ବୋର୍ଡ଼ରେ ମାରା ହେଲା, ତାପରେ ବାହାର ଲୋକାଲ୍ ଅଫିସକୁ ପଠାଇଛି, ବାଇ ପୋଷ୍ଟ ପଠାଇଛି, ଟ୍ୟାଗ୍ କରାହେଇଛି, ସବୁ ଏକଦମ ନିୟମ ଅନୁସାରେ ହେଇଛି। ଟେଣ୍ଡର ବାହାରିଲା, ଲୋକ ଜାଣିଲେ, ନହେଲେ ଏମାନେ କେମିତି ପକେଇଲେ? ଏବେ ଯେତିକି ଟେଣ୍ଡର ପଡ଼ିଛି, ସେ ଲୋକ ଜାଣିବାରୁ ହିଁ ପବ୍ଲିକ୍ ମାନେ ପ୍ରପର୍ ଆଡ଼ଭର୍ଟାଇଜମେଣ୍ଟ ହେବାରୁ ହିଁ ଲୋକ ପାଇଲେ ନା, ନହେଲେ କିଏ ଜାଣିଲେ? ସେମାନେ କେମିତି ପକେଇଲେ? ସେମାନେ ଟେଣ୍ଡର ପକେଇଲେ। ଟେଣ୍ଡର ପକେଇଲା ପରେ ବର୍ତ୍ତମାନ ସେଟା ଗୋଟିଏ ଦଳ, ମାନେ ଗୋଟେ କୁଚକ୍ରୀ ଗୋଷ୍ଠୀ, ସେମାନେ ଚାହୁଁଛନ୍ତି ଯେ ଏନ୍ଏସିର ଡେଭଲପମେଣ୍ଟ କାମ ନ ହଉ। ତେଣୁ ଆମର ଖଲ୍ଲିକୋଟ ଏନ୍ଏସି ମାନେ ଡେଭଲପମେଣ୍ଟ କାମ କରିବାକୁ ଚାହୁଁଛି, କିନ୍ତୁ ଆମକୁ କରେଇ ଦେଉନାହାନ୍ତି। ଏ ଯେଉଁ କୁଚକ୍ରୀ ଗୋଷ୍ଠୀ ଆସିକି କହୁଛନ୍ତି ଟେଣ୍ଡରଟାକୁ ବାତିଲ କରାଯାଉ। କ'ଣ ପାଇଁ ବାତିଲ କରାଯିବ? ଯେହେତୁ ସେ ନିୟମ କାନୁନ ଅନୁସାରେ ଠିକ୍ ଏକଦମ ମ୍ୟୁନିସିପାଲିଟି ଆକ୍ଟ ଏବଂ ଟେଣ୍ଡର ନିୟମ ଅନୁସାରେ ଆମର ଟେଣ୍ଡର ବାହାରିଛି, ସେ ଟେଣ୍ଡର ଅନୁସାରେ ଏଇଟା କାମଟା ହେବ। ଆଉ ବର୍ତ୍ତମାନ ଆମ ଏବେ ଆପଣ ଆଣି ଦେଇଛନ୍ତି ୱାର୍କ ଅର୍ଡ଼ର। ମୁଁ ଏକ୍ଜିକ୍ୟୁଟିଭ୍ ଅଫିସରଙ୍କୁ କହିବି, ଇମିଡ଼ିଏଟ୍ ତାଙ୍କୁ ୱାର୍କ ଅର୍ଡ଼ର ଦିଆଯାଉ, କାମ ଆରମ୍ଭ କରାଯାଉ, ଲୋକମାନଙ୍କର ଉନ୍ନତି ହେଉ। 73ଟା କାମ ବହୁତ ନିହାତି ଦରକାର, in the interest of public. Khallikote ବାସୀଙ୍କର ଯେଉଁଟା ନିହାତି ଦରକାର ସେ।